ଜୟ ଜଗନ୍ନାଥ। ମୁଁ କାଲି ଗୋଟେ କଥା କହୁଛି ଆମ ଓଡ଼ିଶା ନବୀନ ସରକାରକୁ, ନବୀନ ସରକାର ଗୋଟେ କଥା କାଲି କହୁଛି, ଯୋଉ ଓଡ଼ିଆ ଲୋକ ସୁରତରେ ଅଛନ୍ତି କି ବାହାର ରାଜ୍ୟରେ ଅଛନ୍ତି, ସେ କଣ ଏଠି ଆସିକି ରେସ୍ କରୁଛନ୍ତି ନା କଣ? ଆରେ, ଆମ ସରକାର କାମ ନ ଦେବାରୁ ଆମେ ଏଠି ବାହାର ରାଜ୍ୟରେ ଆସି ଫସି ରହିଛୁ। ଆମ ସରକାର ଆମକୁ କାମ ନ ଦେବାରୁ ଆମେ ବାହାର ରାଜ୍ୟରେ ଫସି ଅଛୁ କି କାମ କରିକିରି ଆମେ ପେଟ ପୋଷୁଛୁ, ପେଟ ପୋଷୁ। କରୋନା ମହାମାରୀ ନାକି ଆମେ ଚାହୁଁଛୁ ଆମ ଗାଁକୁ ଯାଇ ନାକି, ଆମ ସରକାର ନବାକୁ ଚାହୁଁଛି ଗାଁକୁ ଯାଇ ନାକି, ଆମକୁ ନେଇଯିବା ନାକି। ଆମେ ତ ନିୟମ ପାଳନ କରୁଛୁ ନା? ହଁ, ନିୟମ ତ ପାଳନ ଆମେ କରୁଛୁ। ଆଉ କେତେଟା ଅଛ କୁକୁର ତା ଭିତରେ କହୁଛ କି କୁକୁର ମୁକୁର ଯୋଉ ଆମକୁ କହୁଛ। ଆରେ ଶଳା, ସୁରତ ଅଛି ବୋଲି ଶଳା ଓଡିଶା ଅଛି। ଯୋଉ କୁକୁର କହୁନା ଆମକୁ, ଆରେ ସୁରତ ଯେତେବେଳେ ସୁରତିଆ ଯାଆନ୍ତି ଗାଁକୁ, କୁକୁର ଭଳିଆ ତାଙ୍କ ପଛରେ ବୁଲୁଥିବ ଶଳା, ମଦ ପିଆ ନାକି, ଗୁଟୁଆ ଖାଇବା ନାକି। ହଁ, ଭୁଲିଗଲଣି? ଆରେ ଶଳା, ଭୁଲିଗଲଣି? ହଁ, ପ୍ରଥମ କହିଲ କି ରେଜିଷ୍ଟର କର, ଓଡିଶା ଆସିବ, ରେଜିଷ୍ଟର କର, ଓଡିଶା ଆସିବ। ତାପରେ କହୁଛ ନା କଣ ହାଇକୋର୍ଟ ଅର୍ଡର ଦେଲାଣି, ସେଠି ଚେକିଂ କରିବା। ଆଗରୁ କୋଉଠି ଗାଣ୍ଡି ମରୁଥିଲ? ଆଗରୁ କୋଉଠି ଶୋଇଥିଲ ମତେ କୁହନି ଟିକେ? ଆଗରୁ କୋଉଠି ଶୋଇଥିଲ? ହଁ, ବାସ୍, ଆମେ ଯିବୁନୁ, ଆମେ ଓଡିଶା ଯିବାକୁ ଚାହୁଁନୁ, ଆମେ ଓଡିଶା ଯିବାକୁ ଚାହୁଁନୁ। ଆମ ସରକାର 10,000 ନା ଆମ ଆକାଉଣ୍ଟ ଛାଡୁ, ଆମେ ଏଇଠି ବସି ଖାଇବୁ। ତା ଗାଣ୍ଡିରେ କେତେ ପାଣି ଜଣା ପଡିବ। ବହୁତ ବଡ ବଡ କଥା କହିଲୁ ଶଳା, ଚୁଟିଆ ଶଳା, କୁକୁର ଶଳା, ଗୋଷ୍ଠୀ ଘିଏ ଶଳା। ନିଜକୁ କଣ ଭାବୁଛ କିରେ? ଆରେ ଶଳା, ଓଡିଶା ଆଜି କାହା ପାଇଁ ହେଇଛି? ଏ ସୁରତ ବାଲାଙ୍କ ପାଇଁ, ଏ ସୁରତ ବାଲାଙ୍କ ପାଇଁ ଆଜି ଓଡିଶା ହେଇଛି, ଜାଣିଛ? ଏ ସୁରତ ବାଲାଙ୍କ ପାଇଁ ଆଜି ଓଡିଶା। ଯଦି ଆମେ ବାହାର ରାଜ୍ୟ ନ ଯାଇ କାମ ନ କରିଥାନ୍ତୁ ନା ଶଳା, ଓଡିଶା ତମେ ଭିକ ମାଗନ୍ତ ଶଳା। ଓଡିଶାରେ ଭିକ ମାଗନ୍ତ ଶଳା, ଖାଇବାକୁ ପାଆନ୍ତନି। ଆମେ ଆଜି ଏଠି ଖଟିକିରି 2 ପଇସା ରୋଜଗାର କରୁଛୁ ଆମ ପରିବାର ପାଇଁ, ଆମ ନିଜ ପାଇଁ। ହଁ, ଆମ ସରକାର ନବାକୁ ଚାହୁଁଛି, ତା ଦେହରେ ଦୁନିଆ ଖେଳ କରୁଛ, ରାଜନୀତି ଚଲେଇଛ ଶଳା, ରାଜନୀତି ଚଲେଇଛ। ହଁ, କିଏ କହୁଛି ସୁରତ ବାଲା କୁକୁର, କିଏ କହୁଛି ମାଙ୍କଡ। ଶଳା, ଆମର ଇଜ୍ଜତ ବୋଲି କିଛି ନାହିଁ। ଶଳା, ଗୋଟେ ରଙ୍ଗ ଲଗେଇଛ ଶଳା। ଶଳା, ଆଜି 2 ମାସ ହେଲାଣି ଲକଡାଉନ ହେଲାଣି, ଏପର୍ଯ୍ୟନ୍ତ ଶଳା ସରକାର ଜିନିଷ ଆମ ପାଖରେ ଟଙ୍କାଟା ଜିନିଷ ପହଞ୍ଚିନି। ଏପର୍ଯ୍ୟନ୍ତ ଆଜି ଟଙ୍କାଟା ଜିନିଷ ପହଞ୍ଚିନି। କଣ ବାରାଣା ଢାଳୁଛ, ଆମେ ଖାଇ ରହୁଛୁ ଏଠି ଶଳା। କଣ ନିଜକୁ ଭାବୁଛ କି? ହଁ, ବ୍ରହ୍ମପୁର ଗୋଟେ ଗାଡି ଛାଡ଼ିଦେଲା, ବ୍ରହ୍ମପୁର ପଟରେ ଗାଡି ଛାଡ଼ିଲା, 30,000 ଲୋକ ଯାଇସାରିଲେଣି। କେନ୍ଦ୍ରାପଡିଆ କଟିକା କଣ ମାରିଥିଲେ ତମକୁ? ଆରେ କେନ୍ଦ୍ରାପଡିଆ, କଟିକା, ବାଲେଶ୍ୱରିଆ, ଭଦ୍ରକିଆ ଆଉ ପୁରୀ, ହଁ, ତମକୁ କଣ ମାରିଥିଲେ? ଆରେ ଆମେ ଚାହୁଁଛୁ ଆମେ ଯିବୁନୁ, ଆମେ ଚାହୁଁଛୁ ଆମେ ଯିବୁନୁ। ନବୀନ ସରକାର ମୁଁ ଏତିକି ଖାଲି କହୁଛି କି ଆମ ଆକାଉଣ୍ଟ 10,000 ଛାଡ଼ି ଦଉ, ଆମେ ଏଇଠି ବସି ଖାଇବୁ, ଆମେ ଯିବୁନୁ। ଦେଖିବା ତମ ଗାଁଟା କେତେ ପାଣି ଜଣା ପଡିବ, ଦେଖିବା ତମ ଗାଁଟା କେତେ ପାଣି ଅଛି ଜଣା ପଡିବ। ଆମେ ଯିବୁନୁ। ଶଳା, 2 ମାସ ହେଲା ଟଙ୍କାଟା 300 ଦବାକୁ ନାହିଁ ଶଳା ମୁଣ୍ଡ। ବହୁତ ବଡ ବଡ କଥା କହୁଛ ଶଳା, ଓଡିଶାରେ ରହିକିରି ରାଜନୀତି ଚଲେଇଛ ଶଳା। ପ୍ରଥମ କହିଲେ ପଞ୍ଜୀକରଣ କର ଆସିବ, ପଞ୍ଜୀକରଣ ସରିଲା ପରେ ଏବେ ହାଇକୋର୍ଟ ଅର୍ଡର ଦଉଛି କି ନା ସେଠି ଚେକିଂ ହେଇ ଆସିବ। ଯେ ଚେକିଂ ହେଇ ଆମେ ଯିବାକୁ ଚାହୁଁଛୁ, ଆମେ ମନା କରୁନୁ। ଚେକିଂ ଆଗରୁ କୋଉଠି ଶୋଇଥିଲ? ଆଗରୁ ଚେକିଂ କଲଣି? ଆଗରୁ କଣ ଯାଇଥିଲ? ରକ୍ତ ଗରମ ହେଇଯାଉଛି ଜାଣିଛ ଶଳା। ଭଲରେ ଆମେ କହୁଛୁ, ଭଲରେ ଆମେ କହୁଛୁ, ଆମକୁ ଓଡିଶା ନେଇଯାଅ, ଆମ ପରିବାର ଆମେ ଚାହୁଁଛୁ ଆମ ଭିଟା ମାଟି ଆମେ ଯାଉ। ଓଡିଶାରେ ତମର ଅଧିକାର ନାହିଁ, ଆମର ବି ଅଧିକାର ଅଛି। ଆମେ ସେ ମାଟିରେ ଜନ୍ମ ହେଇଛୁ, ହେଲା। ଆମେ ପେଟ ପୋଷିବା ପାଇଁ ବାହାରକୁ ଆଇଛୁ। ଆମ ଓଡିଶା ସରକାର ଆମକୁ କାମ ଦେଇଥାନ୍ତା, ଆମେ ଓଡିଶାରେ ଥାନ୍ତୁ, ଏଠି ଆସିନଥାନ୍ତୁ। ଯୋଉ ଲୋକ ଏ ଭିଡିଓ ଦେଖିବ, ଯଦି ସେ ଭିଡିଓ ସେୟାର ନ କରିବ ହେଲା, ତାହେଲେ ମୁଁ ଜାଣିବି ସେ ମାର ପୁଅ ନୁହଁ ଶଳା, ସେ ପର ଲୋକଙ୍କର ପୁଅ ଶଳା ହେଲା। ଏ ଭିଡିଓ ଦେଖିକିରି ସେୟାର କର। ଏ ଭିଡିଓ ଚାହୁଁଛି ମୁଁ କି ନବୀନ ପଟ୍ଟନାୟକ ପାଖରେ ପହଞ୍ଚୁ। ଆଜି ମଧ୍ୟ ଆମେ ବହୁତ କଷ୍ଟ ସହିଲୁଣୁ, ବହୁତ ଦୁଃଖ ସହିଲୁଣୁ। କଣ ପାଇଁ? କଣ ପାଇଁ ଆମେ ଚାହୁଁଛୁ କଣ ସେଇଟା ସେ ଚିନ୍ତା କରନ୍ତି। ତମ ହିସାବରେ ଆମେ ଚାଲୁ। ହଁ, 30,000 ଲୋକଙ୍କୁ ନେଇ ସାରିଲୁ, ଗଞ୍ଜାମ ଲୋକ 30,000 ଲୋକଙ୍କୁ ନେଇ ସାରିଲୁ। ଆମ କଟିଆ ଲୋକ, କେନ୍ଦ୍ରାପଡ଼ା ଲୋକ କଣ କଥା ତୋର? କଟିଆ ଲୋକ, କେନ୍ଦ୍ରାପଡ଼ା, ବାଲେଶ୍ୱରିଆ, ଭଦ୍ରକିଆ ତୋର କଣ କରିଥିଲେ କି? ତାଙ୍କୁ ନେଇପାରୁନୁ? ତାଙ୍କୁ ନେଲା ବେଳକୁ ରୋଡ କରୁଥିଲା କଣ ହାଇକୋର୍ଟ ଅର୍ଡର ଦେଇଛି, ହଁ, ଚେକିଂ ହେଇ ଆସିବେ, ରିପୋର୍ଟ କାଢି ଆସିବେ। ଆଗରୁ କୋଉଠି ଶୋଇଥିଲୁ? ରିପୋର୍ଟ କାଢିଲୁନୁ? ଗୋଟେ କଥା ମନେ ରଖିଦବ, ଏ ବାଗେ ତ ମରିବୁ, ସେ ବାଗେ ମରିବୁ। କାହିଁକିନା ପେଟ ବକରେ ମରିବା ଅପେକ୍ଷା ଏ ବାଗେ ମରିବୁ। ଆମେ ଚାହୁଁଛୁ ଆମେ ଯିବୁନୁ, ଆମ ସରକାର ଆମକୁ ପଇସା ପଠାଉ, ଆମେ ଏଠି ବସି ଖାଇବୁ। କୁହ, ଯୋଉ ଶଳା କୁକୁର ଶଳା କହୁଛ, ଓଡିଶାରେ ରହିକି ଯୋଉ କହୁଛ, ଯୋଉ ଛୋଡ଼ିପ ମାନେ କହୁଛ ଓଡିଶାରେ ରହିକି, ଏତିକି ଖାଲି କୁହ ସରକାରକୁ, ଆମ ପାଖକୁ ଆକାଉଣ୍ଟ ପଇସା ପଠାଉ, ଆମେ ଏଠି ବସି ଖାଇବୁ। ଆମେ ଯିବୁନୁ ଓଡିଶା, ଜମା ଯିବୁନୁ ଆମେ ଓଡିଶା। ତମ ଗାଁରେ କେତେ ପାଣି କହିବ ଜଣା ପଡିବ।
ଶଳା ସୁରତରେ ଓଡ଼ିଶାରେ ପହଞ୍ଚିଲା, ଶଳା କୁକୁର ଭଳିଆ ପଛରେ ବୁଲୁଥିବ। ଶଳା, ଟିକେ ମଦ ଦିଏ, ଟିକେ ଗୁଟୁଆ ଦିଏ ଖାଇବା ଲାଗି। ହେଁ, ଆମେ ଜାଣୁ ତମ ଗାଁରେ କେତେ ପାଣି। ଶଳା ଚୋର, ଶଳା କୁକୁର ଶଳା।